ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମେକ୍ ଷ୍ଟଡି ବାଇ ସ୍ୱାଗତିକା ଚ୍ୟାନେଲକୁ। ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ 1.1 କରିସାରିଛେ। ଏବେ ଆଜି ଆମେ 1.2ର ଅଭ୍ୟାସ କାର୍ଯ୍ୟଟି କରିବା। ତାହେଲେ ପିଲାମାନେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି? ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ସଂଖ୍ୟା ନାମ ଲେଖ ମାନେ କ'ଣ ପିଲାମାନେ? ଆମେ ଯେଉଁ ଛୋଟବେଳେ ଅକ୍ଷରରେ ଲେଖି ଲେଖି ଆସୁଛେ, ସେହିପରି ଭାବରେ ଆମେ ଅକ୍ଷରରେ ଲେଖିବା। ତ ତୁମେମାନେ କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝିପାରିଲ? ତ କମା ଦିଆହେବ। ପିଲାମାନେ, କମା କେଉଁଠି ଦିଆଯିବ? ହଜାରେ ଘର ପାଖରେ କମା ଦିଆଯାଏ, ଲକ୍ଷ ଘର ପାଖରେ, ତାପରେ ଲକ୍ଷ ଆଉ କୋଟି ଘର ପାଖରେ ଦିଆଯାଏ। ତାହେଲେ ପିଲାମାନେ ଦେଖ, ଆମର ଏଠି ସଂଖ୍ୟାଟା କ'ଣ ରହିଛି? 320418। ତାହେଲେ ଆମେ କମା ଯେତେବେଳେ ଦେବା, ହଜାର ଘରେ ଦେବା, ତାପରେ ଲକ୍ଷ ଘରେ ଦେବା, ତାପରେ କୋଟି ଘରେ ଦେବା। ପିଲାମାନେ ଦେଖ, ଆଉ ଗୋଟେ ଟ୍ରିକ୍ କ'ଣ ରହିଛି? ଡାହାଣ ପଟୁ ତୁମେମାନେ ତିନିଟା ଛାଡ଼ିକି କମା ଦେବ, ତାପରେ ଦୁଇଟି, ତାପରେ ଦୁଇଟି ଛାଡ଼ିକି ଦେବ। ଦେଖିଦିଅ, ଏଇ ସଂଖ୍ୟାଟି ଅଛି, ତ ଡାହାଣ ପଟୁ ତିନିଟା ଛାଡ଼ିକି କମା ଦେଲେ ଶୂନ ପାଖରେ କମା ଆସିଗଲା। ଦେଖିନିଅ ପିଲାମାନେ, ଏଠି କ'ଣ ରହିବ? ଗୋଟେ ଶୂନ ପାଖରେ କମାଟି ରହିବ। ତାପରେ ଦୁଇଟା ଛାଡ଼ିକି ମାନେ ତିନି ପାଖରେ କମା ରହିଲା। ଆକୁ ଆମେ କିପରି ପଢ଼ିବା? 1, 10, ଶହ, ହଜାରେ, ଅୟୁତ, ଲକ୍ଷ। ତାହେଲେ ପିଲାମାନେ ଆମେ କ'ଣ ଲେଖିବା? 3,20,418। ତାପରେ ଦେଖ କ'ଣ ରହିଛି? 7538425। ତାହେଲେ ଡାହାଣ ପଟୁ ତିନିଟା ଛାଡ଼ିକି କମା ଦେଇଦେବା। ତାହେଲେ କାହା ପାଖରେ କମା ରହିବ? 8 ପାଖରେ କମା ରହିବ। ତାପରେ ଦୁଇଟା ଛାଡ଼ିକି 5 ପାଖରେ କମା ରହିବ। ଦେଖ ପିଲାମାନେ, ଏଇପରି ଭାବରେ ରହିବ। ଆକୁ ଆମେ କିପରି ପଢ଼ିବା? 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ। ତାହେଲେ ପିଲାମାନେ ଦେଖ, ଲକ୍ଷ ପାଖରେ କମା ଦିଆହେଇଛି, ତାହେଲେ 75,38,425। ତାପରେ ଦେଖ ପିଲାମାନେ, ଏଇ ସଂଖ୍ୟାରେ ରହିଛି, ତାହେଲେ ତିନିଟା ଛାଡ଼ିକି କମା ଦେବା, ତାପରେ ଦୁଇଟି ଛାଡ଼ିକି କମା ଦେବା, ତାପରେ ଦୁଇଟି ଛାଡ଼ିକି କମା ଦେବା। ତାହେଲେ ଏବେ ପଢ଼ିବା 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କେତେ ହେଲା? 1,32,47,819। ତାପରେ ଦେଖ ପିଲାମାନେ, ଏହି ସଂଖ୍ୟାଟି ଅଛି, ତାହେଲେ ଡାହାଣ ପଟୁ ତିନିଟା ଛାଡ଼ିକି 2 ପାଖରେ ଗୋଟେ କମା ରହିଲା, ତାପରେ ଦୁଇଟା ଛାଡ଼ିକି 7 ପାଖରେ ଗୋଟେ କମା, ତାପରେ 1 ପାଖରେ ଗୋଟେ କମା। ଆକୁ ଆମେ କିପରି ପଢ଼ିବା ଦେଖିଦିଅ। 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ପିଲାମାନେ କେତେ ହେଲା? 1,07,02,000। ତାପରେ ଦେଖ, ଏଇ ସଂଖ୍ୟାଟି ରହିଛି, ଏହାର ଡାହାଣ ପଟୁ ଆମେ ତିନିଟା ଛାଡ଼ିକି କମା ଦେବା, ତାପରେ ଦୁଇଟି ଛାଡ଼ିକି କମା ଦେବା, ତାପରେ ଦୁଇଟି ଛାଡ଼ିକି କମା ଦେବା। ତାହେଲେ ପିଲାମାନେ ଦେଖ କେତେ ହେଲା? 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। 5,32,14,803। ପିଲାମାନେ, ତୁମେମାନେ ଠିକ୍ ଭାବରେ ବୁଝିପାରିଲ କେମିତି କମା ଦେଇକି ଲେଖାଯିବ ଆଉ କ'ଣ ଲେଖାଯିବ? ତାହେଲେ ଚାଲ ଏବେ ଆମେ ଲେଖିକି ଦେଖିବା। ଦେଖ ପିଲାମାନେ, ତୁମେମାନେ ଏହିପରି ଭାବରେ କମା ଦେଇକି ତାପରେ ତାକୁ ଅକ୍ଷରରେ ଲେଖିବ। ଦେଖିଦିଅ, ଯାହା ଆମର ଲେଖା କୁହାହେଲା ସେଗୁଡ଼ାକ ସବୁ ଲେଖା ହେଇଛି। ତ ତୁମେମାନେ ଏହିପରି ଭାବରେ ଲେଖିବ। ଏମିତି କମା ଦେବ, ତିନିଟା ଛାଡ଼ିକି କମା ଦେବ, ତାପରେ ଦୁଇଟା ଛାଡ଼ିକି କମା ଦେବ, ତାପରେ ତାକୁ ପଢ଼ିବ। ପିଲାମାନେ ସମସ୍ତେ 1 ନମ୍ବର କ୍ୱେଶ୍ଚିନ୍ ବୁଝିଗଲ? ଚାଲ ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତାହେଲେ ପିଲାମାନେ ପ୍ରଥମେ ଆମେ କ'ଣ କରିବା? 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ତାପରେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ତାହେଲେ ଆମେମାନେ କମା ବ୍ୟବହାର କରିକି ଲେଖିବା। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତାପରେ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଥିବା ତାକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବା। ତାହେଲେ ଚାଲ ପିଲାମାନେ, 3, 4, 0, 7କୁ ବ୍ୟବହାର କରି ପ୍ରଥମେ ଆମେ 6 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଲେଖିବା। ଦେଖ ପିଲାମାନେ, 3, 4, 0, 7କୁ ବ୍ୟବହାର କରିକି କ'ଣ କ'ଣ ହେଇଛି? ଆମେ ଯଦି ଆକୁ ପଢ଼ିବା, 1, 10, ଶହ, ହଜାରେ, ଅୟୁତ, ଲକ୍ଷ, 4,03,740। ତାପରେ ଗୋଟେ ହେଇଛି 7,44,073, 3,74,073, 3,40,734, 4,37,047। ତ ତୁମେମାନେ ତୁମ ଇଚ୍ଛା ଅନୁସାରେ ମଧ୍ୟ ଯେକୌଣସି 5ଟା ସଂଖ୍ୟା ତୁମେମାନେ ଲେଖିପାରିବ। ତାହେଲେ ଏଇଟା କେତେ ଅଙ୍କ ବିଶିଷ୍ଟ ଥିଲା? 6 ଅଙ୍କ ବିଶିଷ୍ଟ ଥିଲା। ଏବେ ଚାଲ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖିବା। ଦେଖିଥିବେ ପିଲାମାନେ, ଆମର 8ଟା ଅଙ୍କ ରହିଛି, 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଏଇଟା କେତେ ଅଛି ଦେଖ, 7,40,37,407। ତାପରେ 3,40,47,307, 7,47,034,002, 3,04,74,330, 4,03,74,374। ତ ତୁମେମାନେ ତୁମ ଇଚ୍ଛା ଅନୁସାରେ ମଧ୍ୟ ଏ ସଂଖ୍ୟା ଗୁଡ଼ିକୁ ତୁମର ଯେମିତି ସଂଖ୍ୟା ତୁମର ଦରକାର, ତ ତୁମେମାନେ ଲେଖିପାରିବ। ଏବେ ଆମର କ'ଣ ଦେଇଥିଲା? ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ପିଲାମାନେ ଦେଖ, ପ୍ରଥମେ କିଏ ରହିବ? ସବୁଠାରୁ ବଡ଼ କିଏ? 7,44,000। ତାପରେ କିଏ ବଡ଼ ରହିବ? 4,37,047। ତାପରେ 4,03,740। ତାପରେ ଦେଖ ପିଲାମାନେ, ଏଇଟା ଅଛି 3,74,073, ଏଇଟା ଅଛି 3,40,734। ତାହେଲେ ବଡ଼ କିଏ ହେବ? 3,74,073। ତାହେଲେ ଏଇଟା ରହିବ, ତାପରେ ଲାଷ୍ଟରେ ଏଇଟା ରହିବ। ତାହେଲେ ଦେଖ ପିଲାମାନେ, ଏମାନଙ୍କ ଭିତରୁ ବଡ଼ କିଏ ହେବ? 7,47,34,002, ଏଇଟା ଫାଷ୍ଟ ରହିବ। ତାପରେ କିଏ ରହିବ? 7,40,37,407, ଏଇଟା ରହିବ 2ରେ। ତାପରେ କିଏ ରହିବ? 4,03,74,374। ତାପରେ ହେବ 3,40,47,307। ତାପରେ ରହିବ 3,04,74,330। ତୁମେମାନେ ତାକୁ କ'ଣ କରିବ? କମା ଦେଇ ଦେଇ ବଡ଼ରୁ ସାନ କ୍ରମରେ ଲେଖିପାରିବ, ନହେଲେ ନାହିଁ ଚିହ୍ନ ୟୁଜ୍ କରିକି ମଧ୍ୟ ଲେଖିପାରିବ। ତାହେଲେ ଆମେ ଚାଲ ଚିହ୍ନ ୟୁଜ୍ କରିକି ଦେଖିବା। ତାହେଲେ ଦେଖ ପିଲାମାନେ, ସଂଖ୍ୟା ଗୁଡ଼ିକୁ ଯେତେବେଳେ ଆମେ ବଡ଼ରୁ ସାନ କ୍ରମରେ ସଜାଉଛେ, ତ ଏହିପରି ଭାବରେ ଲେଖିବ। ଯଦି ତୁମେମାନେ ଏମିତି ବଡ଼ ଚିହ୍ନ ସାନ ଚିହ୍ନ ନ ଦେବାକୁ ଚାହୁଁଛ, ତାହେଲେ ତୁମେମାନେ ଖାଲି ଗୋଟେ କମା ଦେଇକି ମଧ୍ୟ ଲେଖିପାରିବ। ତ ତୁମମାନଙ୍କୁ ଯେଉଁଠି ଠିକ୍ ଲାଗିବ, ତୁମେମାନେ ସେ ଅନୁସାରେ କରିବ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? କେବଳ 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହେଉଥିବ। ତାହେଲେ ପିଲାମାନେ ଦେଖ, 1084କୁ ବ୍ୟବହାର କରିକି ଆମେ 8 ଅଙ୍କ ବିଶିଷ୍ଟ ପ୍ରଥମେ ଗୋଟେ ବଡ଼ ସଂଖ୍ୟା ଲେଖିବା। ତାହେଲେ ପିଲାମାନେ ଦେଖ, ବଡ଼ ଅଙ୍କ କିଏ? 8। 8କୁ ଆମେ କେତେ ଥର ଲେଖିଦେବା? ଦେଖ ପିଲାମାନେ, ଅନ୍ୟ ଅଙ୍କ କେତେଟା ରହିଛି? ଟୋଟାଲ 4ଟା ଅଙ୍କ ରହିଛି। ଆମକୁ କେତେ ଅଙ୍କ ବିଶିଷ୍ଟ କରିବାକୁ ରହିଛି? 8 ଅଙ୍କ ବିଶିଷ୍ଟ କରିବାକୁ ରହିଛି। ଯଦି 8କୁ ଛାଡ଼ିଦେବା, ଆଉ କିଏ କେତେଟା ଅଙ୍କ ରହିବ? 1, 2, 3। ତାହେଲେ ଆମେ କ'ଣ କରିବା? 5ଟା 8 ଲେଖିଦେବା। 2, 3, 4, 5, 5ଟା 8ଟା 8 ହେଲା। ତାପରେ 4 1 0 ସବୁଠାରୁ ବୃହତ୍ତମ ସଂଖ୍ୟା ହେଇଗଲା। ତାପରେ କ୍ଷୁଦ୍ରତମ ସଂଖ୍ୟା ଦେଇଛି ପିଲାମାନେ। କ୍ଷୁଦ୍ରତମ ସଂଖ୍ୟା ହେଲେ କ୍ଷୁଦ୍ରତମ ଅଙ୍କ କିଏ? 0। କିନ୍ତୁ 0ରୁ ଆମେ ଆରମ୍ଭ କରିପାରିବା ନାହିଁ, ତ 1ରୁ ଆରମ୍ଭ କରିବା। ତାହେଲେ 1, ତାପରେ 5ଟା 0 ଲେଖିଦେବା, 3, 4, 5, ତାପରେ 4 8 ହେଇଗଲା। ଏବେ ଚାଲ ତାକୁ ଆମେ ବିସ୍ତାରିତ ରୂପରେ ଲେଖିବା। ପିଲାମାନେ ଦେଖ, ଏଠି 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଏଠି କେତେ ହେଲା? 8 କୋଟି ହେଲା। ତାହେଲେ ଆମେ କେମିତି ଲେଖିବା? 8 ଗୁଣନ 1 କୋଟି ହେଇଗଲା ପିଲାମାନେ, 1 କୋଟି। ମିଶାଣ ଚିହ୍ନ ଦେବା। ତାପରେ ଦେଖ କେତେ ଅଛି? 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, ନିୟୁତରେ ରହିଛି। ତାହେଲେ 8 ଗୁଣନ 1 ନିୟୁତ ହେବ। ତାହେଲେ ପିଲାମାନେ ଦେଖ, 1 ନିୟୁତ ହେଲେ କେତେ ରହିବ? 1ରେ 6ଟା 0 ହେବ। ତାପରେ ଦେଖ କ'ଣ ରହିଛି? ମିଶାଣ 1, 10, ଶହ, ହଜାରେ, ଅୟୁତ, ଲକ୍ଷ, 8 ଲକ୍ଷ। ତାହେଲେ 8 ଗୁଣନ 1 ଲକ୍ଷ, ତ ଏଥିରେ 5ଟା 0 ହେବ। 1 ଲକ୍ଷ, 1ରେ 5ଟା 0। ତାପରେ ଦେଖ ପିଲାମାନେ କ'ଣ ରହିଛି? 1, 10, ଶହ, ହଜାରେ, ଅୟୁତ, ତାହେଲେ 8 ଅୟୁତ। ତାହେଲେ ମିଶାଣ 8 ଅୟୁତ, 8ରେ ଗୁଣନ 1 ଅୟୁତ। 1 ଅୟୁତ ପିଲାମାନେ କେତେ? 10,000। ତାହେଲେ ଏଠି ତୁମେମାନେ ଲେଖିଦେବ 10,000 ମିଶାଣ। ତାପରେ କ'ଣ ରହିଛି? 1, 10, ଶହ, ହଜାରେ, 8,000, 8 ଗୁଣନ 1000। ତାପରେ କେତେ ରହିବ ପିଲାମାନେ ଦେଖ? 400। ତାହେଲେ 4 ଗୁଣନ 100 ମିଶାଣ 1 10, 1 10, ତାହେଲେ 1 ଗୁଣନ 10 ମିଶାଣ 0 ହେଇଗଲା। ତାପରେ ଦେଖ ପିଲାମାନେ, ଏଇଟା କେତେ ରହିଛି? 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି 48 ରହିଛି। ତାହେଲେ ଦେଖ ପ୍ରଥମେ କ'ଣ ରହିବ? 1 ଗୁଣନ 1 କୋଟି ହେବ। ତାହେଲେ ପିଲାମାନେ 1ରେ କେତେଟା ଶୂନ ରହିବ? 7ଟା ଶୂନ ରହିବ। 3, 4, 5, 6, 7 ହେଇଗଲା। ତାପରେ ଦେଖ ପିଲାମାନେ କ'ଣ ରହିଛି? କେବଳ ଶୂନ ଶୂନ ରହିଛି। ତ ତୁମେମାନେ ଶୂନ ଗୁଣନ ଲେଖିପାରିବ, ନହେଲେ ଖାଲି ଶୂନ ମଧ୍ୟ ଲେଖିପାରିବ।
ତ 0 ଗୁଣନ 1 ଲକ୍ଷ, 0 ଗୁଣନ 1 ଅୟୁତ ଏମିତି ଲେଖିପାରିବ। ନହେଲେ ଏଠି ଆମେ କ'ଣ କରିବା? କେବଳ 0 ଲେଖିଦେବା। କେତେଟା 0 ରହିଛି? 5ଟା 0 ରହିଛି। 3, 4, 5, 5ଟା 0, କାରଣ 0କୁ ତ ଯେକୌଣସି ସଂଖ୍ୟାରେ ଗୁଣିଲେ 0 ହେବ। ତାପରେ ଦେଖ, ଏଠି 1 10 4 10, ତାହେଲେ 4 ଗୁଣନ 10 ମିଶାଣ 8 1, ତାହେଲେ ମିଶାଣ 8 ହେଇଗଲା ପିଲାମାନେ ବିସ୍ତାରିତ ରୂପ। ତାପରେ ଦେଖ ପିଲାମାନେ, ନେକ୍ସଟ କ'ଣ ଦେଇଛି? ବ୍ୟାଙ୍କରେ ଗୋଟିଏ ସପ୍ତାହରେ କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ତାହେଲେ ପିଲାମାନେ ଦେଖ, ଏଠି ସୋମବାର ଦେଖ କେତେ ଟଙ୍କା ଜମା କରାଯାଇଛି? 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1,23,64,072। ତାପରେ ଆସିଲା ମଙ୍ଗଳବାର। ପିଲାମାନେ, ମଙ୍ଗଳବାର ଦିନ କେତେ ଡିପୋଜିଟ୍ ହେଇଛି? 86,92,945। ତାପରେ ବୁଧବାର, ବୁଧବାର ଦିନ ହେଉଛି 89,80,001। ତାପରେ ଗୁରୁବାର, ଗୁରୁବାର ଦିନ ହେଇଛି 1,08,72,966। ତାପରେ ଦେଖ ଶୁକ୍ରବାର, ଶୁକ୍ରବାର ଦିନ ହେଇଛି 90,72,709। ତାପରେ ଶନିବାର, ଶନିବାର ଦିନ ଡିପୋଜିଟ୍ କରାହେଇଛି 60,12,010। ତାହେଲେ ପିଲାମାନେ ଦେଖ, ତୁମେମାନେ ଜାଣିଦେଲ କେଉଁ ଦିନ କେତେ ଡିପୋଜିଟ୍ କରାଯାଇଥିଲା। ଏବେ ଚାଲ ତାକୁ ଆମେ କ'ଣ ଦେଇଛି, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖିବ। ତାହେଲେ ଆମେ ଚାଲ ଅକ୍ଷରରେ ଲେଖିକି ଦେଖିବା କେତେ ହେଉଛି। ଦେଖ ପିଲାମାନେ, ଅକ୍ଷରରେ ତୁମେମାନେ ଏପଟେ ଲେଖିଦେବ, ଏପଟେ ବାର ଲେଖିଦେବ, କେଉଁ ବାରରେ କେତେ ଟଙ୍କା ରହିଲା। ତାପରେ ଏଠି ତୁମେମାନେ ଅକ୍ଷରରେ ଲେଖିବ। ତାପରେ ନେକ୍ସଟ ଦେଖ କ'ଣ ଦେଇଛି, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ପିଲାମାନେ, ଅଧିକ ଟଙ୍କା କେଉଁ ଦିନ ଜମା କରାଯାଇଛି? ଦେଖ, ସୋମବାର ଦିନ 1,23,64,072। ତାହେଲେ ଏଠି ତୁମେ କ'ଣ ଲେଖିବ? ସୋମବାର ଦିନ। ଏଠି ଖର ଆନ୍ସର ହେଉଛି ସୋମବାର। ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ତାପରେ ଦେଖ କ'ଣ ଦେଇଛି, ଗ ନମ୍ବର କ୍ୱେଶ୍ଚିନ୍, କେଉଁ ଦିନ ସବୁଠାରୁ କମ୍ ପରିମାଣର ଟଙ୍କା ଜମା କରାଯାଇଥିଲା? ପିଲାମାନେ, ସବୁଠାରୁ କମ୍ ଦେଖ କେଉଁଟା ରହିଛି? 60,12,010। ତାହେଲେ ଏଇଟା କେଉଁ ବାରର? ଶନିବାରର। ତାହେଲେ ସବୁଠାରୁ କମ୍ ଜମା କରାଯାଇଥିଲା ଶନିବାର ଦିନ। ତାପରେ ଦେଖ କ'ଣ ରହିଛି, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? ପିଲାମାନେ ଦେଖ, 90 ଲକ୍ଷ ଟଙ୍କାରୁ ଅଧିକ, ତାହେଲେ ଦେଖିଦିଅ ଏଠି କ'ଣ ରହିଛି, 90,72,709। ତାହେଲେ ଏଇଟା 90 ଲକ୍ଷରୁ ଅଧିକ। ପିଲାମାନେ ଏଠି ଦେଖ 60,12,010, ଏଇଟା 90 ଲକ୍ଷରୁ କମ୍, ଏଇଟା ହେବନି। ତାପରେ ବୁଧବାର ଦେଖ 89,80,001, 90 ଲକ୍ଷରୁ କମ୍, ଏଇଟା ହେବନି। ଗୁରୁବାର ଦେଖ 1,08,72,666, ଏଇଟା ହେବ। ତାପରେ ଦେଖ ମଙ୍ଗଳବାର ଦିନ 86,92,945, ଏଇଟା କମ୍ ରହିଛି, ଏଇଟା ବି ହେବନି। ସୋମବାର ଦିନ ଡିପୋଜିଟ୍ ହେଇଛି 1,23,64,072, ତାହେଲେ ଏଇଟା ମଧ୍ୟ 90 ଲକ୍ଷରୁ ଅଧିକ। ତାହେଲେ ପିଲାମାନେ ଦେଖିଦିଅ କେଉଁ କେଉଁ ବାର ହେଲା, ସୋମବାର, ଗୁରୁବାର, ଶୁକ୍ରବାର। ତାହେଲେ ତୁମେମାନେ ଏଠି ଲେଖିବ କ'ଣ, ଘର ଆନ୍ସର କ'ଣ ଲେଖିବ? ସୋମବାର, ଗୁରୁବାର ଓ ଶୁକ୍ରବାର ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା। ଏହିପରି ଭାବରେ ତୁମେମାନେ ଲେଖିବ। ତାପରେ ଦେଖ ପିଲାମାନେ, ନେକ୍ସଟ କ'ଣ ରହିଛି, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5 ରହିଛି। ତାହେଲେ ସେ ସଂଖ୍ୟାଟିକୁ ଲେଖ। ପିଲାମାନେ, ଆମେ ଯେତେବେଳେ ଲେଖିବା ତ ସେତେବେଳେ ଏକକ ସ୍ଥାନ ଆଡ଼ୁ ଆମେ ଲେଖି ଲେଖିଯିବା। ତାହେଲେ ଏକକ ଘରେ କିଏ ରହିଛି? 5। ତାହେଲେ ଏକକ ଘରେ 5। ପିଲାମାନେ, ଏକକ ଘର ପରେ କ'ଣ? ଦଶକ ଘର। ଦଶକ ଘରେ ରହିଛି 8। ତାପରେ ଶତକ ଘର, ଶତକ ଘରେ ରହିଛି 0। ଶତକ ଘର ପରେ ହଜାର ଘର, ହଜାର ଘରେ ରହିଛି 2। ତାପରେ ଅୟୁତ ସ୍ଥାନରେ ରହିଛି 7, ହଜାର ପୂର୍ବଟା ଅୟୁତ 7 ରହିଲା। ତାପରେ ଲକ୍ଷ, ଲକ୍ଷ ସ୍ଥାନରେ ରହିଛି 4। ପିଲାମାନେ ଦେଖ, ତୁମେମାନେ କ'ଣ କରିବ, ଡାହାଣ ପଟୁ ଲେଖି ଲେଖି ଆସିବ। ତ ପିଲାମାନେ ତୁମେମାନେ ଡାହାଣ ପଟୁ ସବୁବେଳେ ଷ୍ଟାର୍ଟ କରି କରି ଲେଖିବ, ଯେଉଁ ସ୍ଥାନରେ ଯାହାକୁ କୁହାଯାଇଛି ସେଇ ସ୍ଥାନ ଅନୁସାରେ ତୁମେମାନେ ଲେଖିବ। ତାପରେ ଦେଖ କ'ଣ ରହିଛି, ସରି, ତୁମେ ସଂଖ୍ୟାଟାକୁ ଲେଖିଦେଲ, ତାପରେ କମା ଦେଇକି ଲେଖିଲେ ମଧ୍ୟ ଆହୁରି ଭଲ ହେବ। ତାହେଲେ 3ଟା ଛାଡ଼ିକି 2 ପାଖରେ ଗୋଟେ କମା ଦେଇଦିଅ, ତାପରେ 2ଟା ଛାଡ଼ିକି 4 ପାଖରେ ଗୋଟେ କମା, ହେଇଗଲା ସଂଖ୍ୟାଟି। ତାପରେ ଦେଖ ପିଲାମାନେ, ନେକ୍ସଟ କ'ଣ ରହିଛି, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଥିଲା।
ତାହେଲେ ସବିତା କେଉଁ ଲକ୍ଷ, କେଉଁ ସଂଖ୍ୟାଟି ଲେଖିଥିଲା? ପିଲାମାନେ, ଏକକ ସ୍ଥାନରେ ଦେଖ କେତେ ରହିଛି? 5। ତ ଏକକ ସ୍ଥାନରେ 5 ରହିଲା। ଏକକର ପୂର୍ବରେ କ'ଣ ରହିବ? ଦଶକ। ଦଶକ ସ୍ଥାନରେ ଦେଖ କ'ଣ ରହିଛି? 4। ତାହେଲେ ଏଠି ରହିଲା 4। ତାପରେ କ'ଣ ରହିବ? ଶତକ ସ୍ଥାନ। ଶତକ ସ୍ଥାନରେ ରହିଛି 2, ଏଠି ତୁମେମାନେ ଲେଖିବ 2। ତାପରେ କ'ଣ ରହିବ? ତା ପୂର୍ବରେ ହଜାରେ। ହଜାରେ ସ୍ଥାନରେ ରହିଛି 2, ଏଠି ତୁମେମାନେ ଲେଖିଦେବ 2। ତାହେଲେ ପିଲାମାନେ ଦେଖ, 1, 10, ଶହ, ହଜାରେ। ତାପରେ କିଏ ରହିବ? ଅୟୁତ। ଅୟୁତ ସ୍ଥାନରେ ରହିଛି 3, ତାହେଲେ ଏଠି ତୁମେମାନେ ଲେଖିବ 3। ଅୟୁତ ପରେ କ'ଣ ରହିବ? ଲକ୍ଷ ରହିବ। ଲକ୍ଷ ସ୍ଥାନରେ 5, ଏଠି ରହିଲା 5। ତାପରେ ରହିଛି ନିୟୁତ ସ୍ଥାନରେ 7, ତାହେଲେ ଏଠି ରହିବ 7। ତାପରେ ଦେଖ କୋଟି। କୋଟି ସ୍ଥାନରେ ଦେଖିନିଅ ପିଲାମାନେ, କୋଟି ସ୍ଥାନରେ 1, ତାହେଲେ ଏଠି ରହିଲା 1। ଏବେ ଆମେ କମା ଦେବା, 3ଟା ଛାଡ଼ିକି କମା ଦେବା, ତାପରେ 2ଟା ଛାଡ଼ିକି କମା ଦେବା। ଏଠି 2ଟା ଛାଡ଼ିକି କମା ଦେଲେ, ତାପରେ ଆଉ 2ଟା ଛାଡ଼ିକି କମା ଦେଲେ, ତାହେଲେ ହେଇଗଲା ଆମର। ଏବେ ତାକୁ କେମିତି ପଢ଼ିବା? 1,75,32,245। ତାପରେ ଦେଖ ପିଲାମାନେ କ'ଣ ରହିଛି? ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, 10 ଏକକ ପ୍ରତ୍ୟେକ ସ୍ଥାନରେ 4 ଏବଂ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ସେହି ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ତାହେଲେ ପିଲାମାନେ ଦେଖ, 1 10 ସ୍ଥାନରେ କ'ଣ ଲେଖିଥିଲା? 4 ଲେଖିଥିଲା। ତାହେଲେ 1 ଆଉ 10 ହେଇଗଲା ଘର, ଦଶ ଘରରେ 4 ରହିଲା। ତାପରେ କ'ଣ ଦେଇଛି? ହଜାର ସ୍ଥାନରେ 3, ତାହେଲେ ଶହକ ସ୍ଥାନରେ କିଛି ନାହିଁ, ତାହେଲେ ଶହକ ସ୍ଥାନରେ ଆମେ କ'ଣ ଲେଖିବା? 0 ଲେଖିଦେବା। ହଜାର ସ୍ଥାନରେ 3 ରହିଲା। ତାପରେ ଦେଖ କ'ଣ ରହିଛି? କୋଟି। ପିଲାମାନେ, ହଜାର ପରେ 1, 10, ଶହ, ହଜାରେ, ତାପରେ କ'ଣ ରହିବ? ଅୟୁତ, ତାପରେ ରହିବ ଲକ୍ଷ, ତାପରେ ନିୟୁତ, ତାପରେ କୋଟି। କୋଟି ସ୍ଥାନରେ କ'ଣ ରହିଛି? 7 ରହିଛି, ତାହେଲେ 7ଟା ଏଠି ରହିଲା। ତାହେଲେ ପିଲାମାନେ ଦେଖ, ଆମର 1, 10, ଶହ, ହଜାର ପଳେଇଲା। ଅୟୁତ, ଲକ୍ଷ, ନିୟୁତ ପାଇଁ କ'ଣ ଦେବା ଆମେ? ସେ ଜାଗାରେ ଆମେ 0 ଲେଖିଦେବା। ତାହେଲେ ଆମ ସଂଖ୍ୟାଟି କେତେ ହେଲା? 7,03,044 ହେଲା। ଯଦି ଆମେ ତାକୁ ଓଲଟାଇକି ଲେଖିବା, ପିଲାମାନେ ଦେଖ, ତୁମେମାନେ କମା ଦେଇଦେବ। ତ ଜାଣିବା ପାଇଁ ମୁଁ ତା ତଳେ ଗାର ଦେଇଛି, କିନ୍ତୁ ତୁମେମାନେ ଗାର ନଥିଲେ ବି ଚଳିବ। ଏବେ ଓଲଟେଇକି ଲେଖିବା, ତାହେଲେ କ'ଣ ହେବ? ଆଗେ 4 ଆସିବ, 4 4 0 3 0 0 0 7। ତାହେଲେ 3ଟା ଛାଡ଼ିକି କମା ଦେବ, 2ଟା ଛାଡ଼ିକି କମା ଦେବ, ତାପରେ 2ଟା ଛାଡ଼ିକି କମା ଦେବ। ତାହେଲେ କେତେ ହେଲା? 4,40,30,007। ତାପରେ ଦେଖ ପିଲାମାନେ କ'ଣ ରହିଛି? ଗୋଟେ ସଂଖ୍ୟା ଦେଇଛି, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 3,27,59,084ରେ 2984ର ସ୍ଥାନୀୟ ମାନ କେତେ? ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? 2ର ସ୍ଥାନୀୟ ମାନ ଲେଖିବା। ତାହେଲେ 2ର ସ୍ଥାନୀୟ ମାନ କେତେ ହେବ? ପିଲାମାନେ, ତୁମେମାନେ ସେଟା କେଉଁ ସ୍ଥାନରେ ରହିଛି ସେ ସ୍ଥାନଟାକୁ ଗଣିଦେବ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। 2 ନିୟୁତ ଲେଖିପାରିବ, ନହେଲେ ପିଲାମାନେ ଦେଖ, 2 ଲେଖିଦେବ, ତାପରେ ଯେତିକିଟା ସଂଖ୍ୟା ରହିଛି, 1, 2, 3, 4, 5, 6ଟା ସଂଖ୍ୟା ରହିଛି, ସେଥିପାଇଁ ତୁମେ କ'ଣ କରିବ? 6ଟା ଶୂନ ଦେଇଦେବ। ପିଲାମାନେ, ଏଇଟା ହେଉଛି ସବୁଠାରୁ ସର୍ଟ ଟ୍ରିକ୍। ଯେଉଁମାନଙ୍କର ବି ନ ହେଉଥିବ ତ ସେମାନେ ବି ତୁମେମାନେ ଲେଖିପାରିବ। ଯଦି ତୁମମାନଙ୍କର ନ ମନେ ପଡ଼ିବ 2 ନିୟୁତ, ନିୟୁତରେ କେତେଟା ଶୂନ ରହିବ, ତ ତୁମେମାନେ କ'ଣ କରିବ? ଯେଉଁଠି ସେଇଟା ଥିବ ତାପରେ ଯେତିକିଟା ସଂଖ୍ୟା ଥିବ ସେଇ ସଂଖ୍ୟା ପାଇଁ ତୁମେମାନେ ଶୂନ ଲେଖିଦେବ। ତାପରେ ଆଉ କ'ଣ ଦେଇଥିଲା? 9 ଦେଇଥିଲା। ତାହେଲେ ପିଲାମାନେ, 9ର ସ୍ଥାନୀୟ ମାନ କେତେ ହେବ? ଦେଖିଦିଅ, 9 କେଉଁ ସ୍ଥାନରେ ରହିଛି? 1, 10, ଶହ, ହଜାରେ। ତାହେଲେ 9ର ସ୍ଥାନୀୟ ମାନ ହେଉଛି 9000। ତାପରେ 8, 8ର ସ୍ଥାନୀୟ ମାନ ପିଲାମାନେ କେତେ ହେବ? 8 ଦେଖ କେଉଁ ଘରେ ରହିଛି? 1, 10 ଘରେ ରହିଛି, ତାହେଲେ 8ର ସ୍ଥାନୀୟ ମାନ 80। ତାପରେ 4, 4 ରହିଛି 1 ଘରେ, ତାହେଲେ 4ର ସ୍ଥାନୀୟ ମାନ ହେବ 4। ହେଇଗଲା ପିଲାମାନେ ସମସ୍ତଙ୍କର ସ୍ଥାନୀୟ ମାନ। ଏବେ ଚାଲ ଆମେ ଖ ନମ୍ବରଟି କରିବା। ଦେଖ ପିଲାମାନେ, ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 1, 10, ଶହ, ହଜାରେ, ଅୟୁତ, ଲକ୍ଷ। 3,75,248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତାହେଲେ ଆମର ଯେଉଁ ଯେତିକିଟି ଅଙ୍କ ରହିଛି ଆମେ ସେମାନଙ୍କର ସ୍ଥାନୀୟ ମାନ ଲେଖିବା, ତାମାନେ ପ୍ରତି ଅଙ୍କର ଲେଖିବା। ଆମକୁ ସ୍ପେସିଫିକ୍ ଦେଇନି ଯେ କେତେଟା ଅଙ୍କର ଆମେ ଲେଖିବା ବୋଲି। ସେଇଟାରେ ଯେମିତି ଦେଇଥିଲା 2, 9, 8, 4, ଏମିତି ଲେଖିବା ପାଇଁ ଆମର ଏଠି ଦେଇନି। ତାହେଲେ ପିଲାମାନେ ଚାଲ ସମସ୍ତଙ୍କର ଲେଖିବା। ତାହେଲେ ପ୍ରଥମେ ଦେଖ କିଏ ରହିଛି? 3। ତାହେଲେ ଏଠି ତୁମେମାନେ ଲେଖିବ 3ର ସ୍ଥାନୀୟ ମାନ। ପିଲାମାନେ, 3 ଦେଖ କେଉଁ ଘରେ ରହିଛି? 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ଲକ୍ଷ ଘରେ ରହିଛି, ତାହେଲେ 3 ଲକ୍ଷ ହେଇଯିବ। ରହିଛି 1, 2, 3, 4, 5 ରହିଛି, ତାହେଲେ 3ରେ 5ଟା ଶୂନ ଦେଇଦେବ, ହେଇଗଲା। ତାପରେ ପିଲାମାନେ ଦେଖ କ'ଣ ରହିଛି? 7। ତାହେଲେ 7ର ସ୍ଥାନୀୟ ମାନ କେତେ ହେବ?
ଦେଖ ପିଲାମାନେ, 7 ଲେଖିବ। 7ର ଡାହାଣ ପଟେ କେତେଟା ଅଙ୍କ ରହିଛି? 1, 2, 3, 4। ତାହେଲେ 7ର ସ୍ଥାନୀୟ ମାନ ଏଠି 70,000। ତାହେଲେ 7ରେ କେତେଟା ଶୂନ ଦେବା? 1, 2, 3, 4, 4ଟା ଶୂନ। ତାପରେ କ'ଣ ରହିଛି? 5। 5ର ସ୍ଥାନୀୟ ମାନ ପିଲାମାନେ କେତେ ହେବ? 1, 10, ଶହ, ହଜାରେ। ତାହେଲେ 5ରେ 3ଟା ଶୂନ ଦେଇଦେବା, 5000। ତାପରେ କ'ଣ? 2। 2ର ସ୍ଥାନୀୟ ମାନ ହେଉଛି ପିଲାମାନେ ଦେଖ କ'ଣ ରହିଛି? 1, 10, ଶହ, ତାହେଲେ 200। ତାପରେ 4ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ ହେଉଛି 1, 10, 40। ତାପରେ 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ ପିଲାମାନେ 8। ତାପରେ ଦେଖ କ'ଣ ରହିଛି? ଏହି ସଂଖ୍ୟାକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ, ଓଲଟାଇକି ଲେଖିବା। ଓଲଟାଇକି ଲେଖିଲେ ଦେଖ ପିଲାମାନେ କ'ଣ ରହିବ? ପ୍ରଥମେ ଆସିବ 8, ତାପରେ 4, 2, 5, 7, 3 ରହିବ। ତାହେଲେ ଦେଖ ପିଲାମାନେ, ପ୍ରଥମେ ଲେଖିବା 8ର ସ୍ଥାନୀୟ ମାନ କେତେ ହେବ। ତାହେଲେ ଦେଖିଦିଅ ଆମର 8 କେଉଁ ଘରେ ରହିଛି? 8 ଦେଖ କେଉଁ ଘରେ ରହିଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ଏଠି କେତେ ରହିବ? 8 ଲକ୍ଷ। ତାପରେ କ'ଣ ରହିଛି? 4। 4ର ସ୍ଥାନୀୟ ମାନ ପିଲା ଦେଖ 1, 10, ଶହ, ହଜାର, ଅୟୁତ। ତାହେଲେ ଏଠି ରହିବ 4 ଅୟୁତ। ତାପରେ 2ର ସ୍ଥାନୀୟ ମାନ ଦେଖିବା। ଦେଖ ପିଲାମାନେ, 1, 10, ଶହ, ହଜାର, 2ର ସ୍ଥାନୀୟ ମାନ ହେଉଛି 2000। ତାପରେ ରହିଛି 5। ତାହେଲେ 5ର ସ୍ଥାନୀୟ ମାନ କେତେ ହେବ? 1, 10, ଶହ, ତାହେଲେ 500 ହେବ। ଦେଖିଦିଅ, ଏଠି ଲେଖିଦେବା 500। ତାପରେ ରହିଛି କ'ଣ? 7। ତାହେଲେ 7ର ସ୍ଥାନୀୟ ମାନ 7 10 ବା 70। 3ର ସ୍ଥାନୀୟ ମାନ ହେଉଛି 3 1, ଏଠି ଲେଖିଦେବ 3। ତାପରେ ଦେଖ କ'ଣ ରହିଛି? ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ପିଲାମାନେ ମନେକର ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବା, 9 8 5 7 6 4 1 0। ହେଇଗଲା 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି, 1 2 3 4 5 6 7 8। ତାପରେ କ'ଣ ଦେଇଛି? ସ୍ଥାନୀୟ ମାନ। ପିଲାମାନେ 9ର ସ୍ଥାନୀୟ ମାନ କେତେ ହେବ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 9ର ସ୍ଥାନୀୟ ମାନ 9 କୋଟି। ତାପରେ 8ର ସ୍ଥାନୀୟ ମାନ କେତେ ହେବ? 8 ନିୟୁତ। 5ର ସ୍ଥାନୀୟ ମାନ 5 ଲକ୍ଷ। 7ର ସ୍ଥାନୀୟ ମାନ 7 ଅୟୁତ। 6ର ସ୍ଥାନୀୟ ମାନ 6000। 4ର ସ୍ଥାନୀୟ ମାନ 400। 1ର ସ୍ଥାନୀୟ ମାନ 10। 0 ସ୍ଥାନୀୟ ମାନ 0। ତାପରେ ଦେଖ କ'ଣ ରହିଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବଡ଼ ସଂଖ୍ୟାକୁ ଲେଖ। ପିଲାମାନେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କିଏ ହେବ? 1 କୋଟି। ତାହେଲେ କ'ଣ କରିବ? ଟ୍ରିକ୍ କ'ଣ ରହିଛି? 1 ଲେଖିଦେବ 8 ଅଙ୍କ, ତାହେଲେ ଆମର ଗୋଟେ ଅଙ୍କ ପଳେଇଲା, ଆଉ 7ଟା ଅଙ୍କ ପାଇଁ 7ଟା 0 ଲେଖିଦେବ। ହେଇଗଲା ପିଲାମାନେ। ତାପରେ ଦେଇଛି ବଡ଼ ସଂଖ୍ୟା। ବଡ଼ ସଂଖ୍ୟାଟା କେତେ ହେବ? 9 କୋଟି 99 ଲକ୍ଷ 99,999। ତାହେଲେ ତୁମେମାନେ କ'ଣ କରିବ? 8ଟା 9 ଲେଖିଦେବ, 3 4 5 6 7 8 ହେଇଗଲା। ଦେଖ ପିଲାମାନେ, ତୁମମାନଙ୍କର ସମସ୍ତ କୋଶ୍ଚିନ୍ ଆନ୍ସର୍ ସଲ୍ଭ ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବ। Thank you.